ମାନେ ମୋର ଚିଙ୍ଗୁଡ଼ି ତ କଷା ହେଇଗଲାଣି। ପିଲାମାନେ ଯେତେ ସେଠି କେମିତି କ'ଣ ରାନ୍ଧୁଥିବେ ସାଙ୍ଗମାନେ, ମା ହାତ ରନ୍ଧା, ମା ହାତ ରନ୍ଧା ହେଇକି ସାଙ୍ଗମାନେ ଦୁଃଖ ଲାଗେ, କ'ଣ କରିବା। ବଡ଼ ପୁଅ ଷଷ୍ଠରୁ ସାଙ୍ଗମାନେ ସିଏ ହଷ୍ଟେଲ ଲାଇଫ୍ ତାର କାନ୍ଦିଛି, ଆଉ କହିଲେ ଆଖିରୁ ଲୁହ ପଳେଇ ଆସୁଛି। ଦେଖନ୍ତୁ ଲୁକ୍ଟା ତାର, ଦେଖିଲେ? ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମର ହେଇଛି, ଆଜି କ'ଣ ସାଙ୍ଗମାନେ, ଆଜି ଅଛି ନନଭେଜ୍ ବାର। ତ ଆମ ଘରୁ ଆସିଛି ଆଜି କର୍ନ ମାନେ ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ଆସିଛି, ବନେଇବା ଆଜି ଚିଙ୍ଗୁଡ଼ି କରି। ଚିଙ୍ଗୁଡ଼ି ଆସିଛି ତ ପଲଉ ଟିକେ କରିନେବୁ, ଆଉ ହେବ ଦହି ବାଇଗଣ। ସାଙ୍ଗମାନେ ଚାଲନ୍ତୁ, ସବୁ ପ୍ରିପାରେସନ୍ ତ ଏଇଟା ସବୁ ରେଡ଼ି ହେଇକିରି ଅଛି, ରେଡ଼ି ସବୁ ମୁଁ କାଟି ନେଇକି ସବୁ ରଖିଛି। ଚାଲନ୍ତୁ ବନେଇବା ତରକାରୀ। ଆଳୁ ମଧ୍ୟ ସିଝା ହେଇଯାଇଛି, ମାନେ ଚିଙ୍ଗୁଡ଼ି ଆଳୁ ପକେଇକି ହେବ ତରକାରୀ ସାଙ୍ଗମାନେ, ସେଥିପାଇଁ ଆଳୁ ମୁଁ ଆଗରୁ ସିଝେଇ ରଖିଦେଇଛି। ଏଠି ତ ପିଆଜ ମସଲା ମସଲି ସବୁ ବାଟି ଦେଇଛି। ଚାଲନ୍ତୁ ବନେଇବା। ଆଉ ମୁଁ କଡ଼େଇ ବସେଇ ସାରିଲାଣି ସାଙ୍ଗମାନେ, ଏବେ ତିଆରି କରିବା ଚିଙ୍ଗୁଡ଼ି। ଚାଲ ପକେଇଦେଲି ତେଲ, ଟିକେ ଚିନି ପକେଇ ନେବା, କଲର୍ ଆସିବ। ଦେଖନ୍ତୁ ଚିନିଟା ତ ବ୍ରାଉନ୍ ହେଇ ଆସିଲା ସାଙ୍ଗମାନେ। ବ୍ରାଉନ୍ ହେଲା ପରେ ପକେଇ ନେବା ତେଜପତ୍ର ଆଉ ପିଆଜ। ଚଇଁ ଚିନିଟା କଲର୍ ଆସିଲେ ତ ପିଆଜଟା କଲର୍ ଆସିବ ନା। ହେଲା, ଟିକେ ପଲଉ କରିବି ନା, ପଲଉ କରିବି ତ ହ୍ୱାଇଟ୍ ରାଇସ୍ ମାନେ ଧଳା ଭାତ ମଧ୍ୟ ଆମର ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ, ଆଉ ଏଇଟା ହେଇଗଲା ପରେ ପକେଇଦେଲା ମସଲା, ଅଦା ରସୁଣ ଆଉ ଟମାଟୋ ଏକାକାଳେ ବାଟି ନେଇଛୁ, ଆଉ ସେଇଟା ପକେଇଦେବି। ତାପରେ ମସଲାଟା ପକେଇବି। କେଉଁ ମସଲା ପକେଇବା ଦେଖିବା, ମୋ ହାବୁଡ଼ରେ ଯେଉଁ ମସଲା ଥିବ ସେ ମସଲା ହିଁ ପକେଇଦିଏ। ଚିକେନ୍ ମସଲା, ମଟନ୍ ମସଲା ଆଉ ପନ୍ ମସଲା ତ ନାହିଁ। ଦେଖିବା କେଉଁ ମସଲା, ଚିକେନ୍ ମସଲାଟା ପକେଇଦେବା, କାଶ୍ମୀର ଚିଲି ଟିକେ ପକେଇଦେବା। ଚାଲନ୍ତୁ, ଏଇଟା ହେଇଗଲାଣି। ରସ ମାନେ ପଲଉ କରିବା। ଦେଖନ୍ତୁ ଏଇଟା ତ କେତେ ପାଣି ଛାଡ଼ି ହେଇ ଆସିଲାଣି ସାଙ୍ଗମାନେ। ତାପରେ ତାହିଁରେ ହିଁ ସେଥିରେ ହିଁ ମସଲାରେ ହିଁ ଏଇଟା କଷି ହେଇଯିବ ହେଲା। ଆଉ ଏପଟେ ମୁଁ ରସ ବସେଇ ନେଇଛି, ରସରେ ମୁଁ ଭାଜି ନେଇ ଦେଖନ୍ତୁ ଜିରା, ଧନିଆ, ମରିଚ, ଗୋଲମରିଚ, ଡାଲଚିନି ଟିକେ ଆଉ ପକେଇଛି ତେଜପତ୍ର, ଏସବୁ ଭାଜିକିରି ବାଟିଦେବା। ଦେଖନ୍ତୁ ଯେଉଁ ଭାଜିଲି ନା ଜିରା, ଧନିଆ ଆଉ କଞ୍ଚା ସରି ଶୁଖିଲା ଲଙ୍କା ଟିକେ, ଗୋଲମରିଚ ଆଉ ଡାଲଚିନି, ତେଜପତା ସାଙ୍ଗମାନେ ଏତିକି ବାଟିଦେବା। ବାଟିକିରି ପଲଉ କରିବା ଆଉ କ'ଣ ହେଲା, ଗ୍ରାଇଣ୍ଡରରେ ବାଟିଦେବା। ତେଲ ପଡ଼ିଲା, ତେଲ ପଡ଼ିଲା ପରେ ଡାଲଚିନି ଟିକେ ପକାଇଦେବା। ତାପରେ ତ ମୁଁ ବାଟି ନେଇଛି ସବୁ, ଆଉ କ'ଣ ପକାଇବା, ତେଜପତ୍ର ଟିକେ ପକାଇଦେବା। କଞ୍ଚା ଲଙ୍କା, ପିଆଜ ଏସବୁ ତ ଏମିତି କାଟିକି ରଖିଛି, ପକାଇଦେବା।
ଦେଖନ୍ତୁ, ଏଠି ତ ଆଜି ଆମର ହାଟରୁ ପଳେଇ ଆସିଛି ଛୋଟ ବାଇଗଣ ସାଙ୍ଗମାନେ। ଦେଖନ୍ତୁ, ଟୁଇଁ ଟୁଇଁ ଛୋଟ ବାଇଗଣ ଯାକ ଆସିଛି ବୋଲି ଦହି ବାଇଗଣ କରିବାକୁ କହିଲୁ। ଫୁଲ ଆସିଛି, ଟମାଟୋ ଅପା କାଟି ଦେଇଛନ୍ତି, ବାଇଗଣ, ଦହି ବାଇଗଣ କରିବା। ଏଇଠି ଅଛି ଆମର ପୋଟଳ ପତ୍ର ହେଲା, ଏମିତି ସବୁ ଆଜି ଆସିଛି। ଏଇଠି ଅଛି ଚାଉଳ, ଆମର ବିଲ ଚାଉଳ ହିଁ ପଲଉ କରିବୁ। ହଁ, କିଲୋଟେ କାଢ଼ିବ ନା କିଲେ ପାଏ? ହଁ, କିଲେ ପାଏ କର। ଦେଢ଼ କିଲୋ କଲେ ବେଶୀ ହେଇଯିବ ନା କରିବା? ହୁଁ, ବେଶୀ ହେଇଯିବ। କିଲେ ଆଉ ଟିକେ କାଢ଼ ହେଲା। ଅପା କାଢ଼ିବେ ଚାଉଳ। ପଳେଇ ଆସିଲି ସାଙ୍ଗମାନେ ଆଉ ଥରେ ରୋଷେଇ ଘରକୁ। ଘାଣ୍ଟ ମାନେ ଏଇଟା ବସେଇଛି ନା, ସେଥିପାଇଁ। ଦେଖନ୍ତୁ, ଏଇଟା ତ ଆମର କଷି ଭଳି ଆସିଲାଣି ଚିଙ୍ଗୁଡ଼ିଟା। ଆଉ ଏଇଟା ମଧ୍ୟ ଦେଖନ୍ତୁ। ଇଏ ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ତ କଷା ହେଇଗଲାଣି, କଷା ହେଇଗଲାଣି। ଏପଟେ ବସଉଛି ପଲଉ ସାଙ୍ଗମାନେ। ପିଲାମାନେ ତ ପଳେଇବେ କହିଲି, ପିଲାମାନେ ପଳେଇଲେ କ'ଣ ସାଙ୍ଗମାନେ, ସେଇଟା ନିଜ ହାତରେ ହିଁ ରୋଷେଇ କରି ଖାଆନ୍ତି ନା। ଆଉ ଚିଙ୍ଗୁଡ଼ି ଆସି ତ ଭାବିଲି ପଲଉ ଟିକେ କରିଦେବି, ଭେଜ୍ ପଲଉ ହିଁ। ମା ମନ ତ ପିଲାମାନେ ଯେତେ ସେଠି କେମିତି କ'ଣ ରାନ୍ଧୁଥିବେ ସାଙ୍ଗମାନେ, ରହୁଛନ୍ତି ଘର ଭଡ଼ା ନେଇକିରି ଦୁଇଟା ପୁଅ ତ। ମା ହାତ ରନ୍ଧା, ମା ହାତ ରନ୍ଧା ହିଁ ସାଙ୍ଗମାନେ। ଗଲେ ଦୁଃଖ ଲାଗେ, କ'ଣ କରିବା, କ୍ୟାରିୟର ପାଇଁ ତ ଯିବାକୁ ପଡ଼ୁଛି। ମୋ ବଡ଼ ପୁଅ ଷଷ୍ଠରୁ ସାଙ୍ଗମାନେ ସିଏ ହଷ୍ଟେଲ ଲାଇଫ୍ ତାର, ନବୋଦୟରୁ ପଳେଇଲା। ମାନେ ତା ପାଇଁ ଏତେ କାନ୍ଦିଛି ଆଉ କହିଲେ ଆଖିରୁ ଲୁହ ପଳେଇ ଆସୁଛି। ଏବେ ନିଜେ ହିଁ ରୋଷେଇ କରି ଖାଉଛନ୍ତି। ଆଜି ଚିଙ୍ଗୁଡ଼ି ଆସିଲା, ଭାବିଲି ପଲଉ ଟିକେ କରିଦେବି। ଚାଲନ୍ତୁ, ପଲଉ କରିଦେବି, କାଲି ସେମାନେ ପଳେଇବେ। ପଲଉ, ଚିଙ୍ଗୁଡ଼ି, ଦହି ବାଇଗଣ ଟିକେ ବନେଇବା। ଚାଲ, ପିଲାମାନଙ୍କ ପ୍ରତି ଆସିଲେ ସାଙ୍ଗମାନେ ଲୁହ ପଳେଇ ଆସେ ଆଖିରେ। ବଡ଼ ଗଲା, ବଡ଼ ପୁଅ ଷଷ୍ଠରୁ ହିଁ ନବୋଦୟ ଗଲା, ତ ସେ ଷଷ୍ଠରୁ ହିଁ ହଷ୍ଟେଲରେ। ସାନ ଯେ ନବମରୁ, ନାଇନ୍ଥରୁ ହିଁ ସେ ହଷ୍ଟେଲରେ ରହିଲା ସାଙ୍ଗମାନେ। ସେ ପାଖରେ ରହିଲା। ଆଉ ନବୋଦୟ ତ ଗଲେ ଘରକୁ ଏତେଟା ଆଲାଉ ନାହିଁ ନା ସାଙ୍ଗମାନେ। ଇଏ ପ୍ରାଇଭେଟ୍ ରହିକି ଘରକୁ ଯିବା ଆସିବା ହୁଏ। ଚାଲନ୍ତୁ, କ'ଣ କହିବା, ସବୁ ମା ମାନେ ପିଲାମାନଙ୍କ ପ୍ରତି ସେହିପରି ସାଙ୍ଗମାନେ ନା କ'ଣ? ଯାହା ପିଲାମାନେ ହଷ୍ଟେଲରେ ରୁହନ୍ତି, ଦୂରରେ ରୁହନ୍ତି, ତା ମା ମାନେ ହିଁ ଜାଣିଥିବେ ସାଙ୍ଗମାନେ କେମିତି ଆର କ'ଣ ଫିଲିଙ୍ଗସଟା। ତ ଦୁଃଖ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି, କ'ଣ କରିବି। ପକେଇଦେବା ଏବେ ଅଦା ରସୁଣ ପେଷ୍ଟ ପକେଇଦେବି ସାଙ୍ଗମାନେ। ପୁଅକୁ ମୋର ଟିକେ ପଲଉ ହିଁ ଇଚ୍ଛା ସାଙ୍ଗମାନେ ହେଲା, ବଡ଼ ପୁଅକୁ ଇଚ୍ଛା, ସାନ ପୁଅ ହେଲେ ଖାଏ। ଆଜି କହିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ କହିଲା ମାମା ସାଧା ଭାତ କରେ। ସାଧା ଭାତ ହିଁ କରାହେଇଛି, ହ୍ୱାଇଟ୍ ରାଇସ୍ଟା ସାଧା ଅଛି। ଯଦି ସାଧା ଖାଇବ ଖାଇବ, ପଲଉ ଖାଇବ ଖାଇବ। ଅଦା ରସୁଣ ପେଷ୍ଟ ପକେଇଦେଲି। ଆଉ ଅପା ବାଟିକି ଆଣିଲେ, ଅପାଙ୍କୁ କହିଲି ବାଟି ଦିଅ। ଯେଉଁ ମସଲାଟା ପ୍ୟୁରିଟା ରେଡ଼ି କରିଥିଲା ସାଙ୍ଗମାନେ, ସେଇ ପ୍ୟୁରିଟା ହିଁ ଏଥିରେ ପକେଇଦେବା ହେଲା। ଜିରା, ଧନିଆ, ଗୋଲମରିଚ ସବୁ ତ ଦେଖେଇଲି, ଅଳେଇଚ, ଡାଲଚିନି, ତେଜପତ୍ର ସବୁ ପେଷ୍ଟଟା ହିଁ ପକେଇଦେବା। ଆଉ ଅଳ୍ପ ରଖିଛି ସାଙ୍ଗମାନେ, ଏତିକି ଯେଉଁ ଲାଗିଛି ମୁଁ ଏଇ ଚିଙ୍ଗୁଡ଼ିରେ ହିଁ ଦେଇଦେବି। ଦେଖିଲେ, ଏମିତି ବାଟିକି କଲେ ତାର ଅଲଗା ଟିକେ ବାସ୍ନା ଆସେ। ଦେଖିଲେ ସାଙ୍ଗମାନେ, ସେଇ ପେଷ୍ଟଟା ତ ପକେଇଲି। ଚାଲନ୍ତୁ, ହଳଦୀ ଟିକେ ପକେଇଦେବା। ହଳଦୀ ଚାମଚଟେ ପକେଇଦେଲି। ହଳଦୀ ଏମିତିରେ ବି ପଲଉ କଲେ ମୁଁ ହଳଦୀ ପକାଏନି, ପକେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବି, ମାନେ କିଲେ ଆଉ ପାଏ କରୁଛି ନା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। 2 ଚାମଚ ଏଠୁ ଟିକେ କମ୍ ହେବ। ଲୁଣ ପକେଇ ନେଲି ସ୍ୱାଦ ଅନୁସାରେ। ଦେଖିଲେ ସାଙ୍ଗମାନେ, ଚିଙ୍ଗୁଡ଼ିଟା ତ ହେଇଗଲାଣି। ଆଉ ମୁଁ ତ ରଖିଛି ଏଠି ଆଳୁ ସିଝେଇକିରି, ଆଳୁ ସିଝାଟା ପକେଇଦେବା ଚିଙ୍ଗୁଡ଼ିରେ ହେଲା। ଆଳୁ ଟିକେ ଝୋଳ ହେବ ସାଙ୍ଗମାନେ। ଏପଟେ ମୋର ମସଲା କଷି ହେଇଗଲାଣି। ଫୁଲଟା କାଟିକି ରଖିଥିଲି ସାଙ୍ଗମାନେ, ଫୁଲ ଟିକେ ପକେଇଦେବା ଫୁଲ। ଆଉ ଏତିକି ଭିତରେ ଏଇଠି ମୁଁ ବସେଇ ନେଲିଣି। ମୁଁ ଚାଉଳ ଯେଉଁ ଧୋଇ ରଖିଥିଲି, ଚାଉଳ ପକେଇଦେଲିଣି। ଆଉ ଫୁଲଟା ପକେଇଥିଲି ସାଙ୍ଗମାନେ, ଦେଖନ୍ତୁ, ଫୁଲ ଆଉ ଚାଉଳ ପକେଇ ନେଇ ଘାଣ୍ଟା ଘୁଣ୍ଟି କରିଦେବା।
ଚାଲନ୍ତୁ, ଏଇଟା ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଚାଉଳ ଅନୁସାରେ ପାଣି ଦେଇସାରିଛି ସାଙ୍ଗମାନେ, ନେଇଥିଲି ତ ଫୁଲ ମଧ୍ୟ ପକାଇ ନେଇଛି। ଚାଉଳ ପାଣି ଫୁଟି ସାରିଲାଣି, ଦେଖିଲେ ତ। ଶୁଖିଲା ଲଙ୍କା ବାଟି ଦେଇଛି, ଫେରେ କଞ୍ଚା ଲଙ୍କା ପଡ଼ିଛି ସାଙ୍ଗମାନେ, ଗୋଲମରିଚ ପଡ଼ିଛି। କାଳେ ରାଗ ହେଇଯିବ ଭାବିକି ମୁଁ ଆହିଁରେ ଟିକେ ଟମାଟୋ ପକାଇଦେବା ହେଲା। ତାହେଲେ ଟିକେ ଟମାଟୋ ପକାଇ ନେଲି। ଟମାଟୋ ପକାଇ ମଧ୍ୟ ପଲଉରେ ଟମାଟୋ ପକାଇଲେ ମଧ୍ୟ ଭଲ ଲାଗେ ସାଙ୍ଗମାନେ। ଟମାଟୋ ଗୋଟେ ତିନିଟା ଟମାଟୋ ପକାଇ ନେଲି, ଫାଳ କରିକି, ଚାରି ଫାଳ ହିଁ କରିକିରି ଟମାଟୋ ପକାଇ ନେଇଛି। ଏଇଟା ତ ପୁରା ରେଡ଼ି, ଫୁଟିକି ତ ସେ ହେବ। ଦହି ଟିକେ ପକାଇବା ସାଙ୍ଗମାନେ, ଦହି ପକାଇଦେବା ଟିକେ। ଏବେ ଦାଣ୍ଡ ହିଁ ବିକା ଆସେ, ଦାଣ୍ଡ ହିଁ ବିକା ଆସେ। ପୁରା ଆଞ୍ଚ ସିମ୍ କରିଦେଲି। ଆଞ୍ଚ ସିମ୍ କରିକି ହିଁ ସାଙ୍ଗମାନେ ଦହି ପକାଇଲି, ନହେଲେ ପୁରା ଫୁଟୁଥିବ ମାନେ ଭାଙ୍ଗିଯିବ, ସରିଲା। ଚାଲନ୍ତୁ, ତାପରେ ଦେଖନ୍ତୁ, ଏଇ ଡବାରେ ହିଁ ମାପ କରିଦେଇଛନ୍ତି, ଏଇ ଡବାରେ ହିଁ ଆମର ଦହି ରଖାଯାଉଛି ସାଙ୍ଗମାନେ। ବାଇଗଣ ତ କଟା ହେଇଛି, ଚାଲନ୍ତୁ ଛାଣିକି ଦହି ବାଇଗଣ କରିବା। ସାଙ୍ଗମାନେ, ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଏଇଟା କଡ଼େଇ ବସେଇ ନେଲି। ଦହି ବାଇଗଣ କରିବି ନା, ଦହି ବାଇଗଣରେ ପକେଇବି ଜିରା ଟିକେ ଆଉ ଶୁଖିଲା ଲଙ୍କା ଭାଜିବି। ଏଇ କଡ଼େଇରେ ବସେଇ ନେଇଛି। ଦେଖନ୍ତୁ, ଏଇଟା ପଲଉ ଦେଖିଲେ କେମିତି ଦେଖାଯାଏ, ତାର ଲୁକ୍ଟା ଟିକେ ଦେଖନ୍ତୁ। ଦେଖିଲେ, ଏପରି ଆସୁଛି ତାର ଲୁକ୍ଟା। ଟମାଟୋ ଟିକେ ପକେଇ ଦେଇଛି ନା, ଟମାଟୋ ସିମ୍ ଆଞ୍ଚ କରିଦେଇଛି। ଲଙ୍କା ଆଉ ଜିରା ଭାଜିକି ପକେଇବା ଦହିରେ ହେଲା। ସାଙ୍ଗମାନେ, ଦହି ବାଇଗଣ କରିବି ନା, ବସେଇ ନେଲି କଡ଼େଇ, ପକେଇଦେବା ତେଲ। ଦେଖିଲେ, ତେଲ ପକାଇ ନେଲି। ମାନେ ଏଠି ବାଇଗଣରେ ଟିକେ ଲୁଣ ପକେଇକିରି ରଖିଦେଇଛି ହେଲା, ତାକୁ ଛାଣିବା। ଏଥିରେ ହିଁ ଲୁଣ ପକାଇ ଦେଇଛି। ଗରମ ହଉ ତେଲଟା, ଗରମ ହେଲେ ତେଲଟା ଛାଣିବା। ଦେଖିଲେ ସାଙ୍ଗମାନେ, ତାର ଏବେ ତ ଘାଣ୍ଟି ଦେଲି। ଟମାଟୋ ମଧ୍ୟ ସେଇ ଗରମରେ ହିଁ ସିଝିଯିବ। ଫୁଲ ଟମାଟୋ ଦେଖନ୍ତୁ, ଫୁଲଟା ଭେଜ୍ ପଲଉ, ଭେଜ୍ ପଲଉ, ଟମାଟୋ ଦିଆ ଭେଜ୍ ପଲଉ, ଟମାଟୋ ଫୁଲ ଦିଆ ଭେଜ୍ ପଲଉ। ଆଣି ପକେଇଦେବା ବାଇଗଣ। ଛାଣିବା, ଲୁଣ ଟିକେ ପକେଇକି ଛାଣିଦେବା। ସାଙ୍ଗମାନେ, ଦହି ବାଇଗଣ ପାଇଁ ଦହିରେ ଗୋଳେଇକି ରଖିଦେଇଛି। ବାଇଗଣ ତ ମୁଁ ଛାଣି ନେଇଛି ଅଲରେଡ଼ି, ମୋର ବାଇଗଣ ଛଣା ସରିଛି। ବାଇଗଣ ଛାଣି ରଖିଦେଇଛି। ଦହିରେ ଖାଲି ବିଟ୍ ଲୁଣ, ନର୍ମାଲ ଲୁଣ ଗୋଳେଇ ରଖିଦେଇଛି ସାଙ୍ଗମାନେ। ପଞ୍ଚଫୁଟଣ, ମେସୁଙ୍ଗା ପତ୍ର ଛୋଟ ଛୋଟ କରି କାଟି ନେଇଛି, ପିଆଜ, ଶୁଖିଲା ଲଙ୍କା, ଆଉ ଏଇଟା ହେଉଛି ଜିରା। ଶୁଖିଲା ଲଙ୍କା ଭାଜି ଦେଇଥିଲି ଗୁଣ୍ଡ ସାଙ୍ଗମାନେ। ହେଲା, ଆଇଁରେ ପକେଇଲେ ହେଲେ ହେବ। ବାଇଗଣ ଟିକେ ଥଣ୍ଡା ହେଲେ ପକାଇବା ଦହିରେ। ଟିକେ ଫିଞ୍ଚି ନେବା ଦହିରେ। ହେଲା ସାଙ୍ଗମାନେ, ଲୁଣ ତ ପକାଇ ଦେଇଛି। ଦେଖନ୍ତୁ, ଟିକେ ଚିନି ପକାଇଦେବି। ହେଲା, ଟିକେ ମିଠା ଅଂଶ ରହିଲେ ଭଲ ଲାଗିବ। ଏଥିରେ ପକାଇ ଦେଇଥିବା, ଗରମ ଅଛି ନା, ସାଙ୍ଗେ ସାଙ୍ଗେ ମେଲ୍ଟ ହେବ ଚିନିଟା। ହେଲା, ଆଇଁ ତ ମୁଁ ପକାଇ ନେଇଛି। ଆଇଁରେ ମଧ୍ୟ ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ନେବା। ଚାଲନ୍ତୁ ଫୁଟଣ କରିବା। କଡ଼େଇ ତ ମୁଁ ସେଠି ବସେଇ ନେଇଛି। ଚାଲ, କଡ଼େଇରେ ତେଲ ପକାଇ ନେଲି। ତାପରେ ଫୁଟେଇବା, ପଞ୍ଚଫୁଟଣ ଫୁଟେଇଦେବା। ପଞ୍ଚଫୁଟଣ ପକାଇଦେଲି। ଫୁଟଣ ପରେ ଶୁଖିଲା ଲଙ୍କା ଆଉ ଯେଉଁ ରଖିଛି ନା ପିଆଜ ଆଉ ଭୃଷଙ୍ଗ ପତ୍ର ପକାଇଦେବା। ତ ଫୁଟଣ କରିଦେବା ଆଉ। ଦହିରେ ତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡଟା ପକେଇଛି। ଥଣ୍ଡା ହେଲାଣି ବାଇଗଣଟା, ଟିକେ ଆଉ ଟିକେ ଥଣ୍ଡା ହେବ। ହଁ, ହେଇଗଲାଣି ଥଣ୍ଡା ସାଙ୍ଗମାନେ। ପକାଇଦେବା ଏଥିରେ ବାଇଗଣ। ତାକୁ ଏଥିରେ ଭିଜିବା ପାଇଁ ଟିକେ ଟାଇମ୍ ଦରକାର ନା ସାଙ୍ଗମାନେ। ଦହିରେ ଟିକେ ପକାଇକି ରଖିଲେ ହିଁ ଦହି ବାଇଗଣଟା ତା ଭିତରକୁ ଗଲେ ଭଲ ଲାଗିବ। ଚାଲନ୍ତୁ ଘାଣ୍ଟିବା। ଦେଖନ୍ତୁ ତା ଲୁକ୍ଟା। ଆମେ ତ ଛୁଙ୍କ ଦେବି, ଆଉ ଛୁଙ୍କ ଦେଇଦେବା ଏଥିରେ। ହଁ, ଦେଖନ୍ତୁ, ଛୁଙ୍କ ଫୁଟଣ ତ ମୋର ରେଡ଼ି ହେଇଗଲାଣି। ସେ ପକାଇଦେବା। ଏଥିରେ ଟିକେ ଲୁଣ ଦେଇଦେବା।
ମାନେ ସେଇ ପିଆଜରେ ଭିଜିବ, ଲୁଣଟା ଭିତରକୁ ଯିବ। ଟିକେ ଲୁଣ ଜଷ୍ଟ ଟିକେ ପକାଇଦେଲି। ଚାଲନ୍ତୁ, ଫୁଟଣ କରିଦେବା। ଫୁଟଣ ବେଶୀ ଚାଣିକିନା କରିଦେଲେ ଛିଡ଼ିଯିବ ଦହି, ତ ମୁଁ ଖାଲି ନର୍ମାଲ୍ ଫୁଟଣଟା ହିଁ ଦେଇଦେଲି। ଦେଖନ୍ତୁ ଲୁକ୍ଟା ତା'ର, ଦେଖିଲେ? ଦେଖିଲେ କେମିତି ଲୁକ୍ ଅଛି? ଏମିତି ଆସିଲା ତାର ଲୁକ୍ଟା ସାଙ୍ଗମାନେ। ଆମର ଆଜି ହେଇଗଲା ପଲଉ ଆଉ ଚିଙ୍ଗୁଡ଼ି ତରକାରୀ, ଦହି ବାଇଗଣ ସାଙ୍ଗମାନେ ରେଡ଼ି। ସାଙ୍ଗମାନେ, ହେଇଗଲା ମୋର ପଲଉ ରେଡ଼ି, ପଲଉ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଦହି ବାଇଗଣ ହିଁ ଆମର ହେଇଥିଲା। ତ ତିନିଟା ଜିନିଷ ମୋର ରେଡ଼ି, ପଲଉ ଆଉ ଦହି ବାଇଗଣ ଆଉ ଚିଙ୍ଗୁଡ଼ି କରି। କିଏ ଖାଇବେ ସାଙ୍ଗମାନେ, ଆସନ୍ତୁ ଆମ ଘରକୁ। ଆଉ ଏଇଠି ରଖିଛି, ସକାଳେ ଆଳୁ ହିଁ ସିଝା ହେଇଥିଲା ତ ଅଛି, ଯିଏ ଖାଇବ ମେଲ୍ଟ କରିକି ଖାଇବ। ନାଇଁ ବଳିଆ ହେଲା। ଦେଖନ୍ତୁ, ଏଇଟା ଗୋଟେ କ'ଣ ଦେଖାଯାଉଛି ଆଳୁଟା ହେଲା। ଏଇ ଯେଉଁ ମାନେ ଟମାଟୋ ଆଉ ଫୁଲ ଦେଇକି କରିଥିଲେ ସାଙ୍ଗମାନେ ଏତିକି। ଆଉ ଘରର ମାରିବା ଘିଅ ଟିକେ ପକାଇ ନେଇଛି, ଆଉ ବଢ଼ିଆ ବାସ୍ନା ହେଉଛି ହେଲା। ଆଉ ଦହି ବାଇଗଣ ଲୁକ୍ଟା ଦେଖନ୍ତୁ। ବୁଝିଲେ? ଦେବା, ପିଲାମାନେ ଖାଇବେ ସବୁ। ସେ ସାନ ତ ସକାଳୁ ଖାଇନି, ବଡ଼ ଖାଇଥିଲା, ସାନ ଖାଇନି, କହିଲା ଏକାଥରେ ଖାଇବି କହିକି ସିଏ ଅଛି। ଏଇଠି ତ ଅଛି ଆମ ଧଳା ଭାତ, ଧଳା ଭାତ ମଧ୍ୟ କରାଯାଇଛି, ହ୍ୱାଇଟ୍ ରାଇସ୍ ହେଲା, ଧଳା ଭାତ ଏଠି ଅଛି। ଚାଲନ୍ତୁ ପିଲାମାନଙ୍କୁ ଦେବା ଖାଇବା ପାଇଁ। ଏ ତ ଗୋଟେ ଗୋଟେ ବଢ଼ା ହେଉଛି, ଅପା ଆଉ ଏଇଠି ସବୁ ବାଢ଼ୁଛନ୍ତି, ସମସ୍ତେ ଖାଇବେ। କଡ଼େଇରୁ ହିଁ ସବୁ କଢ଼ା ହେଉଛି ସାଙ୍ଗମାନେ। ଚାଲନ୍ତୁ, ଏଇଟା ବାଢ଼ିଲେ ପିଲାମାନଙ୍କୁ ଦେଇଦେବା ଆଉ ଖାଇବାକୁ। ବାପା ଆଉ ଟିକେ ପରେ ଖାଇବେ କହିଲେ, ତାଙ୍କେ ପଛେ ଖାଇବେ। ଦେବା ପିଲାମାନଙ୍କୁ ଖାଇବା ପାଇଁ। ହେଇଗଲା ମୋର ଖାଇବା ରେଡ଼ି। ପିଲାମାନେ ସବୁ ବସି ପଡ଼ିଲେ ଖାଇବା ପାଇଁ। ପଲଉ ଆଉ ଚିଙ୍ଗୁଡ଼ି ତରକାରୀ ଆଉ କ'ଣ ଦହି ବାଇଗଣ ହେଲା, ସବୁ ଖାଇଲେ ରେଡ଼ି। କେମିତି ଲାଗୁଛି ରେ ମଣ୍ଟୁ, ଚିଣ୍ଟୁ? ଟେଷ୍ଟି ଅଛି? ଓ, ତାର ମୁଣ୍ଡ ପୋତିକି ସେ ଖାଇବା ଲାଗି ସାଙ୍ଗମାନେ, ପଚାରିଲେ ହେଲେ ତାର ମୁଣ୍ଡଟା ଉଠୁନି। ଆଉ ଆଜି ମାନେ ସେ ଯେଉଁ ମସଲା ମସଲି ଦେଇକିରି କରିଛି ନା, ହଳଦୀ ପକେଇକି ଆଜି ପଲଉଟା ହିଁ କରିଛି। ସେଦିନ ମିଲ୍କ ମେଡ଼୍ କହୁଛି, ମିଲ୍କ ମେକର୍ ପକେଇକି କରିଥିଲି। ଆଜି କରିଛି ସାଧା, ଖାଲି ଫୁଲ ଟମାଟୋ ଦେଇକି କରିଛି ସାଙ୍ଗମାନେ ହେଲା। ଟମାଟୋ ଦିଆ ପଲଉ, ଭେଜ୍ ପଲଉ ଆଉ ଚିଙ୍ଗୁଡ଼ି କରି। ବାବୁ ରହିବ, ବାବୁର ମଧ୍ୟ ଆଜି ଜଏନିଂ ଫର୍ମ ପକେଇଲୁ ନା ବାବୁ? ବାବୁ ଆଜି ଫର୍ମ ପକେଇଲା ସାଙ୍ଗମାନେ, ଫର୍ମ ପକେଇ ଆସିଲା। କେତେଟା କଲେଜରେ ପକେଇଲୁ? କେଉଁ କେଉଁ କଲେଜ ପକେଇଲୁ ଜାଣିନୁ? ବାବାଙ୍କ ପକେଇଦେଲେ, ତୁ କିଛି ଜାଣିନୁ? ତାଙ୍କ ବାବା ପକେଇଦେଲେ, ସେ ଜାଣିନି ସାଙ୍ଗମାନେ ହେଲା। ପାଞ୍ଚଟା କଲେଜରେ ଅନଲାଇନ୍ ତ ପାଞ୍ଚଟା କଲେଜରେ ପଡ଼ିବ, ତ ପାଞ୍ଚଟା କଲେଜରେ ପକା ହେଲା। ସେ ଜାଣିନି, ତା ବାବା ଜାଣିଛନ୍ତି। ଆଉ କହିଦେଲେ ସବୁ ଆପଣମାନେ ଜାଣିଦେବେ, ସେଥିପାଇଁ ଏବେ କୁହାହେଇନି ହେଲା। ସେ ଯେଉଁଠି ପାଇବ ସେଇଠି ଜାଣିବେ ପଢ଼ିଲେ। ସେ ମଧ୍ୟ କଲେଜ, ଏବେ କଲେଜ ପିଲା ହେଇଗଲା ସେ। ଏମାନେ ତ କଲେଜ ପିଲା ଅଲରେଡ଼ି ହେଇସାରିଛନ୍ତି। ଚାଲ, ସେମାନଙ୍କ ଖାଇବା ମୋର ମଧ୍ୟ ସରିଲା ସାଙ୍ଗମାନେ। କିପରି ଲାଗିଲା କମେଣ୍ଟରେ ସିଓର କହିବେ। ଆଉ ଭେଜ୍ ପଲଉ, ଚିଙ୍ଗୁଡ଼ି, ଦହି ବାଇଗଣ ମୁଁ ଯେମିତି ଟାଇପ୍ର କଲି, ଆପଣମାନଙ୍କୁ ସେହିପରି ଦେଖେଇଲି ସାଙ୍ଗମାନେ। ଚାଲନ୍ତୁ, ଭଲ ଲାଗିଥିଲେ କ'ଣ କରିବେ? ଗୋଟେ ଲାଇକ୍ କରିଦେବେ, ତାପରେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ହେଲା। ଭଲ ଲାଗିଥିଲେ ଆଉ ଛୋଟା ସା ପ୍ୟାରା ସା ଗୋଟେ କମେଣ୍ଟ ଦେଇଦେବେ କିପରି ଲାଗିଲା। ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାବୁ କହିଦେଲା ମୋ ପାଇଁ ସାଙ୍ଗମାନେ। ଚାଲନ୍ତୁ।